ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଘରକୁ ଯାଇଥିଲି, ଆପଣଙ୍କୁ ଆମର ଦୀପାବଳିର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଆଉ ଦୀପାବଳି ପରେ ମୁଁ 2 ଦିନ ପରେ ଘରକୁ ପଳେଇ ଆସିଲି, ଆଉ ଆରେ ଭୁବନେଶ୍ୱର ପଳେଇ ଆସିଲି। ଆଉ ଆସିକି ଏଠି 2-3 ଦିନ ପରେ ତ ନିହାତି ଯୁଆଡ଼େ ଘର ଛାଡ଼ିକି ଯାଇଥିବ ମାନେ କାମ ସଫାସଫି ସବୁ, ଲୁଗାପଟା ସବୁ, ପୁଅ ବି ଏଠି ରହୁଥିଲା, ସବୁ କାମ ଏଠି ଥିଲା। ତ ତାପରେ ପୁଣି କାର୍ତ୍ତିକ ମାସ ଚାଲିଛି, ସକାଳୁ ଉଠିକି ପୂଜା ପାଠ ଭଲ ମନ୍ଦ ସବୁ ବି ଏକ୍ସଟ୍ରା ହେଉଛି ମୋର। ଆପଣମାନେ କାର୍ତ୍ତିକ ମାସରେ କେମିତି ପୂଜା କରନ୍ତି? କାର୍ତ୍ତିକ ମାସର ତ ମାହାତ୍ମ୍ୟ ବହୁତ କିଛି ରହୁଛି। ଆପଣମାନେ ପ୍ରାତଃ ସ୍ନାନ କରନ୍ତୁ, ଆମେ ବି ପ୍ରାତଃ ସ୍ନାନ କରୁଛୁ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଆଉ କାର୍ତ୍ତିକ ମାସରେ ବହୁତ ଭଲ ଫଳ ମିଳିଥାଏ। ତ ସେଥିପାଇଁ ସକାଳୁ ଉଠିକି ଆମର ପୂଜା ପାଠଟା ଏବେ ଆଗେ।
ଦେଖନ୍ତୁ, ଠାକୁର ଘରେ ମୁଁ କେମିତି ପୂଜା କରିଛି। ଏଠି ଯାହା ଫୁଲ ମିଳୁଛି, ଯେଉଁ ହିସାବରେ ଫୁଲ ମିଳୁଛି, ମୁଁ ସେମିତି ଠାକୁରଙ୍କୁ ସବୁ ଦେଇଛି। ଆଉ ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ଦିଆଯାଏ, ସେ ଫୁଲ ତ ମୁଁ ଏଠି ପାଉନି। ତ ଯାହା କିଛି ମିଳୁଛି, ଠାକୁରଙ୍କୁ ଡାକିକିନା ସେଇ ହିସାବରେ ମୁଁ ଫୁଲ ସବୁ ଦେଇଦେଉଛି। ତୁଳସୀ ମିଳିଯାଉଛି, ଯେହେତୁ ତାଙ୍କ ବାଡ଼ିରେ ତୁଳସୀ ରହୁଛି। ଆଉ ଯେଉଁ ଯେଉଁ ଠାକୁରଙ୍କୁ ତୁଳସୀ ଦେବା କଥା, ଯେମିତିକି ନାରାୟଣ, ଜଗନ୍ନାଥ ଏବଂ ହନୁମାନ, ଏମାନଙ୍କୁ ମୁଁ ତୁଳସୀ ଦିଏ, ଦେଇପାରୁଛି। ଆଉ ଦେଖନ୍ତୁ, ମୁଁ ଠାକୁର ଘରେ ଟିକେ ଗଙ୍ଗା ଜଳ ରଖିଛି। ଗଙ୍ଗା ଜଳ ଅବଶ୍ୟ ତମ୍ବା ପାତ୍ରରେ ରଖିବା କଥା, କିନ୍ତୁ ରଖିଛି। ଆପଣମାନେ ମଧ୍ୟ ଗୋମତୀ ଚକ୍ର ବି ଠାକୁର ଘରେ କିଛି ରଖନ୍ତୁ। ଠାକୁର ପୂଜା ତ ସରିଗଲାଣି। ବର୍ତ୍ତମାନ ଆଜି ମୁଁ ଗୋଟେ ଆପଣମାନଙ୍କୁ ସେୟାର କରିବି ଯେ ଗୋଟେ ପୁରା ପିଓର ଦେଶୀ ଜିନିଷ। କାହିଁକିନା ଆପଣମାନେ ତ ସବୁବେଳେ ମୁଁ ଦେଖେଇଛି ଯେ ଅଲଗା ଅଲଗା ନୂଆ ନୂଆ ଷ୍ଟାଇଲ୍ର ଦେଖେଇଛି, କିନ୍ତୁ ଆଜି ମୁଁ ପୁରା ପିଓର ଦେଶୀ ଜିନିଷ ଦେଖେଇବି। ଯେମିତିକି ଆମ ଓନର୍ ତାଙ୍କ ବାଡ଼ିରେ ଗୋଟେ ହେଇଥିଲା। ଏଇଟା ହେଉଛି କ'ଣ, ମାଟି ଆଳୁ ଗୋଟେ। ଏଇ କଲର୍ ମାଟି ଆଳୁ ମୁଁ କେବେ ବି ଦେଖିନଥିଲି। କିନ୍ତୁ ଏଇ ମାଟି ଆଳୁର ଗୋଟେ ରେସିପି ଦେଖେଇବି, ଆଉ ପ୍ଲସ୍ ଆମର ଗୋଟେ ଥାଳି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଆରମ୍ଭ କରିବା। ମୁଁ କେମିତି କ'ଣ କାଟିକି ବସଉଛି, ଆପଣମାନଙ୍କୁ ଦେଖାଉଛି। ପ୍ରେସରରେ ମୁଁ ଆଜି କୋଳଥ ଡାଲି ବସେଇଛି। ଏଇଟାକୁ ପନିକି ଦେହରେ ମୁଁ କାଟି ଦେଇଛି। ଏଇଟା ହେଉଛି ପିଙ୍କ କଲର୍।
ଫାଷ୍ଟ ଗୋଟେ ଏମିତି ଫ୍ରାଇଂ ପ୍ୟାନ୍ ନେଇଯାଇଛି। ଫ୍ରାଇଂ ପ୍ୟାନ୍ ଦେହରେ ମୁଁ ମୋର କ'ଣ କରିଛି, ଟିକେ ଲୁଣ ପକାଇକି ପତଳା ପତଳା କରି କାଟି ଦେଇକି ତାକୁ ଆଗେ ଟିକେ ସିଝେଇ ଦେବା। ମାନେ ପୁରା ବେଶୀ ସିଝେଇବାନି, 50% ଆମେ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଆମେ ଭାଜିବା। ଆଉ ଘୋଡ଼େଇଲିନି ତାକୁ ବେଶୀ, ମାନେ ଅଳ୍ପ ଘୋଡ଼ା ହେବ। ଅଳ୍ପ ସମୟ ଘୋଡ଼େଇଲା ପରେ ତାକୁ ଆମେ ଖୋଲିଦେବା। ତାପରେ ମୁଁ ମସଲା କ'ଣ ଦେବି ତା ଦେହରେ ଆପଣମାନଙ୍କୁ ସେୟାର କରିବି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା କୋଳଥ ଡାଲିଟା ସିଝେଇ ଦେଇଛି। କୋଳଥ ଡାଲିଟାକୁ ଲୁଣ ହଳଦୀ ପକାଇକି ସିଝେଇଛି। ମାନେ ଏଇଟା ଫାଳ କୋଳଥ ମୁଁ ବଜାରରୁ ଆଣିଥିଲି। ତା ଭିତରେ ଦେଖନ୍ତୁ, ଏଇଟା ହେଇଗଲାଣି, ଆମର ମାଟି ଆଳୁ ସିଝାଟା ହେଇଯାଇଛି। ତା ଦେହରେ ମୁଁ କ'ଣ କ'ଣ ପକାଉଛି? ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ରସୁଣ, ଏହାକୁ ମିଶାଇକି ମୁଁ ବାଟିଦେବି, ତାକୁ ପେଷ୍ଟ କରିଦେବି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଦେଇଛି। ଏଇ ମସଲା ବଟାରେ ବି ମଧ୍ୟ ମୁଁ ଆଉ ଗୋଟେ ଆଇଟମ୍ କରିବି, ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆପଣମାନେ ଯଦି ଖାଲି ଭଜା କରିବେ, ତାହେଲେ ତା'ର ଅଳ୍ପ ନେବେ। ଆଉ ତ ମୁଁ ଦେଖନ୍ତୁ, ପୁରା 50% ପାଖାପାଖି ସିଝିଗଲାଣି। ଆଉ 50%କୁ ମୁଁ ଭାଜିବି। ତା ଦେହରେ ଆମେ ମର୍ଣ୍ଣିଂରେ ଆଜି କ'ଣ ବ୍ରେକଫାଷ୍ଟ ଆମେ ଖାଇଛୁ, ସେଇଟା ଦେଖାଇ ଦେଉଛି। ବ୍ରେକଫାଷ୍ଟ ପାଇଁ ମୁଁ ନେଇଛି ଆପଲ୍, କଦଳୀ ଆଉ ଯେଉଁ ନାଲି ସୋଲା, କାଜୁ, ଆଉ ତା ଦେହରେ କିଛି ପକାଇଦେବା ଆମେ, କିସମିସ୍ ଟିକେ ପକାଇଦେବା। କିସମିସ୍ ଅଳ୍ପ, ମୁଁ ଦୁଇ ଜଣଙ୍କ ପାଇଁ ନେଇଛି, ସେଥିପାଇଁ ନାଲି ସୋଲାର ଚୋପାଟାକୁ ଭଲସେ ଛଡ଼େଇକି ମୁଁ ରଖିଥାଏ। ଦେଖନ୍ତୁ, କିସମିସ୍ ଏତିକି ଦେଇଛି। 8ରୁ 10ଟା ଖଣ୍ଡେ କାଜୁ ମୁଁ ପକାଇଛି, ବେଶୀ ନାହିଁ, ଏଇଟା ବେଶୀ ହେଭି ହେଇଯିବ। ତ ତା ଦେହରେ ମୁଁ ଟିକେ ଖଜୁରୀ କୋଳି ପକାଇବି। ଆମ ଖଜୁରୀ କୋଳିକୁ ତାକୁ ଭିତରୁ ଆମେ ମଞ୍ଜିଟା କାଢ଼ିଦେବା। ମଞ୍ଜି କାଢ଼ି ଦେଇକି ତାକୁ ଆମେ ମିଶାଇଦେବା ତା ଦେହରେ। ଏକା ସହିତ ମିଶାଇଦେଲେ ଏଇଟା ଗୋଟେ ଭଲ ହେଲ୍ଥ ଡ୍ରିଙ୍କ ହେଇଯିବ। ଆଉ ଏଇଟା ବି ଦେହ ପାଇଁ ବହୁତ ଭଲ। ଏଇଟାକୁ ଖାଇଲା ମାନେ ତ ସକାଳର ବ୍ରେକଫାଷ୍ଟ ହିଁ ନାହିଁ, ଏଥିରେ ସବୁ କିଛି ମିଶିଗଲା, ଖାଇ ବି ପାରିବେ। ତା ଦେହରେ କିଏ କିଏ କ୍ଷୀର ପକାଇ ଖାଆନ୍ତି, ମୁଁ କ୍ଷୀର ପକାଇ ଖାଇବି, ଯେହେତୁ ଏଠି ହଜବେଣ୍ଡ ଖାଆନ୍ତିନି କ୍ଷୀର, ତ ସେଥିପାଇଁ ମୁଁ ଖାଲି କରିଦେଉଛି। ପରେ ମୁଁ ମୋର କ୍ଷୀର ମିଶାଇକି ତାକୁ ପିଇଦେବି। ଦେଖନ୍ତୁ, ମାଟି ଆଳୁଟା ପୁରା ବଢ଼ିଆ ସେ 50% ଭଳିଆ ସିଝି ଯାଇଛି। ତାକୁ ଆମେ ପାଣିରୁ ଛାଣିଦେବା। ଛାଣି ଦେଇକିନା ଭଜାଟା ଆମେ କରିବା। ତାପରେ ମୁଁ କେମିତି ଭାଜୁଛି, ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମାନେ ପିଓର ସୋରିଷ ତେଲଟା ଦେଇଛି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଏଇଠି ଆମର ପାଖରେ ମିଳୁଛି ପିଓର ସୋରିଷ ତେଲ, ମାନେ ପେଡ଼େଇକି ତୁମ ଆଗରେ ମାନେ ଦେଉଛନ୍ତି। ଟିକେ କଷ୍ଟ ଅଧିକ ପଡ଼ୁଛି, କିନ୍ତୁ କ୍ୱାଲିଟି ଜିନିଷ ଖାଇଲେ, କମ୍ ତେଲ ବି ୟୁଜ୍ କଲେ ବି ତା'ର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଆପଣମାନେ ଚେଷ୍ଟା କରନ୍ତୁ ସେମିତି ଖାଆନ୍ତୁ, କାହିଁକିନା ଆମେ ନିଜ ସ୍ୱାସ୍ଥ୍ୟକୁ ଦେଖିବା, ଭଲ ଜିନିଷ ଟିକେ ଖାଇବା, କମ୍ ଖାଇବା। ତ ଦେଖନ୍ତୁ, ଏଇଟା ଏତେ ନ ଗପିକି ମୁଁ ଦେଖାଉଛି କେମିତି ଭଜା। ସେଇ ମାଟି ଆଳୁକୁ ତା ଦେହରେ ପକାଇଦେବେ। ଯେମିତି ଆମେ ଘରେ ସାଧାରଣତଃ ଦେଶୀ ଆଳୁ ଭାଜୁଛନ୍ତି, ସେମିତି ଏଇଟା ଭଜା ହିଁ ହେବ, କିନ୍ତୁ ଦେଖିବାର ମାନେ ଯେ କେତେ କମ୍ ତେଲରେ ମୁଁ ତାକୁ କରୁଛି।
ତେଲରେ ମାଟି ଆଳୁକୁ ପକାଇ ସାରିଲା ପରେ ମୁଁ ତ ଫୁଟଣ ଫୁଟେଇ ଦେଇଥିଲି। ତାପରେ ଏଇଠି ମସଲାକୁ ମୁଁ ଏଠି ଢାଳି ଦେଉଛି। ମସଲାରେ ଲୁଣ ହଳଦୀ ଦେଇଦେବି, ଯେହେତୁ ଲଙ୍କା ବାଟିଛି ଆଉ ଲଙ୍କା ଦେବା ଦରକାର ନାହିଁ। କୋଳଥ ଡାଲିକୁ ତ ଦେଖନ୍ତୁ ମୁଁ ସିଝେଇ ଦେଇଛି, ବହୁତ ଗୁଡ଼ିଏ ସିଟି ଦେଇଛି, 5ଟା ସିଟି ଦେଇଦେଇଛି। ତାପରେ ମୁଁ ତାକୁ କ'ଣ କରୁଛି ନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ନ କଲେ ଜମା ବି ହେବନି। ତ ଦେଖନ୍ତୁ, ଉପର ଉପର ପାଣିଟା କାଢ଼ିଦେବ, ଟିକେ କମ୍ ପାଣି ରଖିକି ଭଲସେ ତାକୁ ପ୍ଲେନ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ନ କଲେ କୋଳଥ ଡାଲିଟା ମିଶିଲା ଭଳିଆ ହେବନି, ଭଲ ଲାଗିବନି। ଆଉ କୋଳଥ ଡାଲି ତ ଦେହ ପାଇଁ ବହୁତ ଭଲ, ଆମକୁ ତ ବହୁତ ଭଲ ଲାଗେ, ଘରେ ସବୁବେଳେ ହୁଏ। ତ ମୁଁ ମୋ ଯାଆ କରନ୍ତି ମୁଁ ଦେଖିଛି। ଆଉ ଏବେ ବି ମୁଁ ଯାହା କିଛି ଅସୁବିଧା ହୁଏ ମୁଁ ଯାହାକୁ ପଚାରି ଦିଅନ୍ତି, ସେ ମୋତେ କହିଲେ କି ତୁମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ଗ୍ରାଇଣ୍ଡିଙ୍ଗ କଲେ ବହୁତ ବଢ଼ିଆ ହେବ। ତ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଇଟା ମାନେ ପତଳା ବି ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ଆ ଦେହରେ କେମିତି କ'ଣ ମୁଁ ବଘାରୁଛି ଆପଣମାନଙ୍କୁ ସେୟାର କରିବି।
ଆଜି ପୁରା ପିଓର ଦେଶୀ ଖାଦ୍ୟ ହେବ। ଦେଶୀ ଖାଦ୍ୟ ଭିତରେ ଦେଶୀ ଚାଉଳର ଭାତ ହେବ। ଆଉ କୋଳଥ ଡାଲି ତ ଆପଣମାନଙ୍କୁ ଦେଖାଇ ଦେଉଛି, କୋଳଥ ଡାଲି କେମିତି କରିଛି ମୁଁ କରୁଛି। ଆଉ ଦେଶୀ ଆଳୁର ଭଜା ହେବ। ଆଉ କ'ଣ କ'ଣ ମୁଁ ସବୁ କରିବି, ପୁରା ପିଓର ଦେଶୀ ଥାଳି ଆପଣମାନଙ୍କୁ ଆଜି ସେୟାର କରିବି। ତ ଦେଖନ୍ତୁ, ଯେଉଁ ଆମର ମାଟି ଆଳୁ ଭଜାଟା ହେଇଗଲାଣି। ପାଖାପାଖି ପୁରା ପୋଡ଼ ପୋଡ଼ ହେଇଗଲାଣି। ବସିଛି ମାଟି ଆଳୁ ଭଜା, ମୁଁ ଏପଟେ ଯାଉଛି କୋଳଥ ଡାଲିଟାକୁ ବଘାରି ଦେବି। କଡ଼େଇ ବସେଇ ଦେଇଛି ସବୁ ସୋରିଷ ତେଲରେ। ଆମର ମୁଁ ଯେଉଁ ସୋରିଷ ତେଲ ଆପଣମାନଙ୍କୁ ଦେଖାଉଛି, ଇଏ କଚେ ଘାନି। ଏଇଠି ଜଣେ ତ ମାନେ ମୁଁ ଯାଇଥିଲି ସେଠି ପାଖରେ ଜଣେ ଆଖି ଆଗରେ ସବୁ ପେଡ଼ିକିନା ଦେଉଛନ୍ତି। ଆର ଲିଟର ହେଉଛି 300 ରୁପିଜ୍। ଆଉ ମୁଁ ହାଫ୍ ଲିଟର ଏବେ ଆଣିଛୁ ଟ୍ରାଏ ବେସିସ୍ରେ। ଆଉ ବି ଯାହା ଭଜା ଶାଗ ଫାଗ ଯାହା ବି କଲେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବର୍ତ୍ତମାନ କୋଳଥ ଡାଲିଟା ସେଥିରେ ବଘାରିବି। କେମିତି କ'ଣ ବଘାରିବି?
ତେଲରେ ଟିକେ ଅଧିକା କିନା ଫୁଟଣ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ହେବ। ଆଉ ଶୁଖିଲା ଲଙ୍କା ଦେଇଦେବେ। ଆଉ ମୁଁ ଆପଣମାନଙ୍କୁ ରସୁଣ ଦେଖେଇଥିଲି, ରସୁଣ ମଧ୍ୟ ପଡ଼ିବ ଛେଚାଇକି। ହଁ, ଭୃସଙ୍ଗ ପତ୍ର ଟିକେ ଅଧିକ ପଡ଼ିବ। ଭୃସଙ୍ଗ ପତ୍ର ଅଧିକ ପଡ଼ିଲେ ଆପଣ ମାନେ ଡାଲିର କ୍ୱାଣ୍ଟିଟି ଦେଖେ ଦେଖେ, କିନ୍ତୁ ଭୃସଙ୍ଗ ପତ୍ର ଯେତେ ଅଧିକ ପକାଇଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଯେହେତୁ ତାଙ୍କ ବାଡ଼ିରେ ଭୃସଙ୍ଗ ପତ୍ର ସଫିସିଏଣ୍ଟ ମିଳୁଛି, ତ ମୁଁ ଅଧିକା ଟିକେ ଭୃସଙ୍ଗ ପତ୍ର ଆଣିକି ଏଥିରେ ପକାଇ ଦେଇଛି। ଆଉ ତାପରେ ମୁଁ ରସୁଣଟାକୁ ଛେଚିକି ଆ ଦେହରେ ପକାଇବି। ଡାଲିଟା ଟିକେ ଫୁଟି ଫୁଟି ଆସିଲାଣି, ମୁଁ ଆମ୍ବୁଲ ଖଣ୍ଡେ ପକାଇ ଦେଉଛି। ଯେହେତୁ ଏଇଟା ଟିକେ ବଡ଼ ଆମ୍ବୁଲ, ଗୋଟିଏ ପକାଇଦେଲି। ଆଉ ଆପଣମାନେ ଚାହିଁଲେ ତା ଦେହରେ ଚିନି ଆଉ ଗୁଡ଼ ମଧ୍ୟ ପକାଇ ପାରିବେ। ଆଉ ଯେହେତୁ ହଜବେଣ୍ଡ ଟିକେ ଏତେ ମିଠା ଭଲ ପାଆନ୍ତିନି, ତ ମୁଁ ସେଥିପାଇଁ କିଛି ପକାଇଲିନି। ଏଠି ଦେଖନ୍ତୁ, ଦେଶୀ ଉଷୁନା ଚାଉଳର ଭାତ ବସିବ। ପ୍ରେସରରେ ମୁଁ ଅଧା ବସେଇଦେବି, କାହିଁକିନା ଏତେ ସମୟ ବସିବ, ତ ମୁଁ ସେଥିପାଇଁ ଆଜି ଫାଷ୍ଟ ଟାଇମ୍ ମୁଁ ପ୍ରେସରରେ ବି ମଧ୍ୟ ଭାତ ଅଧା କରିବି।
ମାଟି ଆଳୁ ଭଜା, ଭାତ, କୋଳଥ ଡାଲି ହେଇଗଲା। ମୁଁ ଯାଉଛି, ହଁ, ଆଳୁ ସିଝେଇ ଦେଇଛି, ଆଳୁଟା ବଘରା ହେବ। ଆଉ ମୁଁ ଟିକେ ଯାଉଛି ସଜନା ଶାଗ ନେଇ ଆସି, ସଜନା ଶାଗକୁ ଟିକେ ତରକାରୀ କରିଦେବା, କ'ଣ ଲାଗୁଛି ଦେଖିବା। ମୁଁ ବାଡ଼ିକୁ ଯିବି, ଯେହେତୁ କ୍ୟାମେରା ଆଉ ନେଇକି ଯାଇପାରିବିନି। ଆଉ ଖରା ବି ହେଉଛି। ଖରାରେ ଅବଶ୍ୟ ସଜନା ଶାଗ ତୋଳିଲେ ଟିକେ ପାଟି କେମିତି ତା ଟେଷ୍ଟଟା ଅବାଗିଆ ଲାଗେ। କିନ୍ତୁ ମୁଁ ଯାଉଛି ସଜନା ଶାଗ ଟିକେ ନେଇ ଆସିବି। ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 11ଟା ପରେ ହେଇଗଲାଣି। ତ ମୁଁ ଯାଉଛି ନେଇକି ଆସେ। ଶାଗ ଏତିକି ଟିକେ ନେଇକି ଆସିଲି, ଆକୁ କରିଦେବି ତରକାରୀ। ଶାଗରୁ ଆମର ଆଳୁ, ବାଇଗଣ, ମାଟି ଆଳୁ ସବୁ କିମ୍ବା ସାରୁ ପକେଇକିନା। ଘରୁ ଆସିଥିଲା କଞ୍ଚା କଦଳୀ, ତାକୁ ମୁଁ ଟିକେ ଭାଜିଦେବି, ଖାଲି ପ୍ଲେନ୍ ଭଜା ହେବ।
ଏଠି ତେଲ, ଜିରା ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇକି କଦଳୀକି ପକାଇଦେଲି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ମଧ୍ୟ ପକାଇ ଦେଇକି ତାକୁ ଘୋଡ଼େଇକି ରଖିଦେବି, ହେଇଯିବ ପ୍ଲେନ୍ ଭଜା। ଆଉ ଏଥିରେ ଆଉ କିଛି ରସୁଣ ପିଆଜ ମଧ୍ୟ ମୁଁ ଦେବିନି, ସେମିତି ହେଇଯିବ ଆରାମରେ। ଆଉ ସେ ଭଜାଟା ବି ଖାଇବାକୁ ଭଲ ଲାଗେ, କାହିଁକିନା ମୁଁ ଯେହେତୁ ସୋରିଷ ମସଲା ଦେଇଛି, ଆମର ଏଥିରେ ମାଟି ଆଳୁରେ ଦେଇଛି, ପୁଣି ଶାଗ ତରକାରୀ ବି କରିବାର ଅଛି, ତ ସେଥିପାଇଁ ଏଟାକୁ ପୁରା ପ୍ଲେନ୍ ଭଜା ମୁଁ କରିଦେଉଛି।
ସଜନା ଶାଗକୁ ଏମିତି ବାଛିଦେଲି। ଶାଗର ତରକାରୀ ହେବ। ଶାଗ ତରକାରୀ ପାଇଁ ଦେଖନ୍ତୁ, କଖାରୁ କାଟି ଦେଇଛି, ବାଇଗଣ ଆଉ ଆଳୁ ଟିକ ଟିକ କରି କାଟି ଦେଇଛି, ଆଳୁ ଆଉ ଟିକେ ସାରୁ। ଏଇଟା ଆଳୁ, ସାରୁ ଅଳ୍ପ ଟିକେ ନାକୁରୁ କାଟି ଦେଇଛି। କାଟି ଦେଇକି ତାକୁ ମୁଁ ତରକାରୀ କରିବି, ଶାଗ, ଏଇ ଶାଗର ତରକାରୀ। ଆମେ ଧୋଇଦେବା, ଧୋଇ ଦେଇକି ଆକୁ ପ୍ରେସର୍ ଦେହରେ ସିଝେଇବା।
ଆମେ ଖାଇବୁ, ଆମେ ଖାଇବୁ। ତାର ମେନ୍ ଏଇଟା ଫେମସ୍।
ପକେଇ ଦେଉଛି, ମୁଁ ଲୁଣ ହଳଦୀ ପକେଇ ଦେଉଛି। ତୁ ତୋର ଖା, ତୋ ପାଖରେ ରଖିଥା, ମୁଁ ସେଠି ଖାଇଦେବି।
ଆଜି ଟିକେ କାଇଁ ଅଲଗା ଲାଗୁଛି।
ମୁଗ ଡାଲି ନେଇକି ଆଗେ ବସେଇଦେଲି। ତା ଦେହରେ ସେ ଯେଉଁ ପରିବା କାଟିକି ରଖିଥିଲି ପକାଇଦେଲି। ଲୁଣ ଆଉ ଟିକେ ହଳଦୀ ପକାଇକି ଆମେ ଯେମିତି ଡାଲମା କରୁଛନ୍ତି, ତାକୁ ସେଇ ଟାଇପ୍ର ଆମେ ସିଝେଇଦେବା। କିନ୍ତୁ ବେଶୀ ପାଣି ଆମେ ଏଥିରେ ଦେବାନି। ଡାଲମା ଟିକେ ଅଧିକ ପାଣି ଦିଆଯାଏ, ଶାଗ ତରକାରୀ ଟିକେ କମ୍ ଦିଆଯିବ। ଏ ରେସିପିଟା ମୁଁ ବଡ଼ ଭଉଣୀକୁ ପଚାରିଲି, ବଡ଼ ଭଉଣୀ ସବୁବେଳେ ଏଇଟା କରନ୍ତି। ଏଠି ଦେଖନ୍ତୁ, ଭାତ, ଉଷୁନା ଭାତ ବି ଆଗେ ପ୍ରେସର୍ ବି ହେଇଯାଉଛି, ଅଧା ହେଇଯାଇଛି, ଆଉ ଅଧାକୁ ମୁଁ ଓଜାଡ଼ିକିନା ହାଣ୍ଡିରେ କରିବି। ଏଠି ଶାଗ ତରକାରୀ ପାଇଁ ମୁଁ କଡ଼େଇ ଟିକେ ନେଇଛି। ଯେହେତୁ ଏଟା ସିଟି ଆମର ଗୋଟେ ସିଟି ଦେଇଦେଲା, ଗୋଟେ ସିଟିରେ ଆରାମରେ ସେଟା ସିଝି ଯାଇଥିବ। ଶାଗ ତରକାରୀ ପାଇଁ ସୋରିଷ ତେଲ ଟିକେ ନେଇଗଲି, ତା ଦେହରେ ଟିକେ ଜିରା ପକାଇଦେବା। ଜିରା ଟିକେ ପକାଇଦେବା ଅଧିକା କିନା, ଭଲ ବାସ୍ନା ହେବ ଜିରା ପକାଇଲେ। ତାପରେ ଆମେ କ'ଣ କରିବା ନା, ଶୁଖିଲା ଲଙ୍କା ମଧ୍ୟ ଆମେ ଛିଡ଼େଇଦେବା, ଯେମିତି ଆମେ ବଘରା କରୁଛନ୍ତି ବଘାରିବା। ପିଆଜ ମଧ୍ୟ ଟିକେ କାଟିଥିବା, ପିଆଜ କାଟିକି ତାକୁ ତା ଦେହରେ ମୁଁ ଦେଇଦେବି। ତାପରେ ରସୁଣ 7ରୁ 8 କୋଲା ରସୁଣକୁ ଭଲସେ ଛେଚି ଦେଇକିନା ତା ଦେହରେ ମୁଁ ପକାଇଦେଲି। ପିଆଜ ରସୁଣ ଭଲସେ ଭାଜି ହେଲା ପରେ ଯେଉଁ ପ୍ରେସରରେ ମୁଁ ସିଝେଇଥିଲି ଡାଲି ଆଉ ପରିବା, ତାକୁ ମଧ୍ୟ ତା ଦେହରେ ମୁଁ ପକାଇଦେଲି। କାହିଁକିନା ଦେଖନ୍ତୁ, 3 ଭାଗ ଏଥିରେ ଡାଲି ହେଇଛି ଆଉ ଭାଗେ ଅଛି। ଆମକୁ ବି ସଜନା ଶାଗ ବି ତା ଦେହରେ ପକାଇବାର ଅଛି। ସଜନା ଶାଗ ଯେହେତୁ ଟିକେ ଟାଣ ଶାଗ, ତ ଡାଲି ଆପଣମାନେ ପୁରା ଭଲସେ ବେଶୀ ସିଝେଇବେନି, ଟିକେ 3 ଭାଗ ଭଳିଆ ସିଝେଇ ଦେଲେ ଆଉ ଯାହା ରହିବ ଆମେ ଶାଗରେ ସେଟା ସିଝିବ। ଏପଟେ ଶାଗ ତରକାରୀ ହେଇଗଲା। ମୁଁ ସେପଟ ଗ୍ୟାସ୍ରେ ମୁଁ ଟିକେ ଆଳୁ ବଘରା କରିବି, ସେଥିପାଇଁ ମଧ୍ୟ ସୋରିଷ ତେଲ ନେଇଛି ଆଉ ଟିକେ ସୋରିଷ ଫୁଟେଇଦେବି। ଏଇଟା ଆଳୁ ବଘରାରେ ମୁଁ ଯେତେବେଳେ ପିଆଜ ଦିଏ, ତ ସେଥିପାଇଁ ସୋରିଷ ମୁଁ ଫୁଟାଏ, ଭୃସୁଙ୍ଗ ପତ୍ର, ସୋରିଷ ଆଉ ପିଆଜ। ଏଇଟା ଦେଖେଇ ହେଉନି, କ୍ୟାମେରାଟା ତ ଏପଟେ ରହିଗଲା, ଦେଖା ହେଉନି। ମୋର ତ ବର୍ତ୍ତମାନ ସବୁ ରୋଷେଇବାସ ସରିଗଲା। ଆଉ ରୋଷେଇ ସରିବା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଜିନିଷ କହୁଛି ଯେ କାର୍ତ୍ତିକ ମାସ ବିଷୟରେ କହୁଛି। ଯେହେତୁ ଆପଣ ଚାଲିଛି ବର୍ତ୍ତମାନ କାର୍ତ୍ତିକ ମାସ, ଆସିକି ପଞ୍ଚକ ହେଇଗଲାଣି, ଆସନ୍ତାକାଲି ପଞ୍ଚକ ହେଇଯିବ। ଏଥର ତ ପଞ୍ଚକ ପଡ଼ିଯାଉଛି, 4 ଦିନ ପଞ୍ଚକ ପଡ଼ୁଛି, ତ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚକ ପଡ଼ିଥାଏ। ମାନେ କହିବାର ଉଦ୍ଦେଶ୍ୟ ଏତିକି ହେଉଛି ଯେ କାର୍ତ୍ତିକ ମାସରେ ଆମେ କିଛିଟା ଧର୍ମ କାମ କରିବା, ଦାନ କରିବା,
ତୀର୍ଥସ୍ଥାନ ଭ୍ରମଣ କରିବା, ତୀର୍ଥ ଜଳରେ ମଧ୍ୟ ସ୍ନାନ କରିବା, ଏସବୁ କାମ ଆମମାନଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ କରିଲେ ବହୁତ ଭଲ। କାହିଁକିନା ଆମ ଜୀବନ କାଳ ମଧ୍ୟରେ ଆମେ ବହୁତ କିଛି ପାପ କରିଥାନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ବହୁତ କିଛି ପାପ କରିଥାନ୍ତି। ତ ସେଥିପାଇଁ ଆପଣମାନେ ଏଇ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା, ତୁଳସୀ ବୃକ୍ଷ ସେବନ କରିବା, ସରି, ତୁଳସୀ ବୃକ୍ଷକୁ ଆରାଧନା କରିବା ଆଉ ତାଙ୍କର ଯତ୍ନ ନେବା, ଆଉ ଅଁଳା ବୃକ୍ଷର ମଧ୍ୟ ଯତ୍ନ ନେବା। ଅଁଳା ନବମୀରେ ତ ଆପଣମାନେ ଅଁଳା ଗଛକୁ ପୂଜା ମାନେ କରିଥାନ୍ତି, ଆମେ ମଧ୍ୟ କରିଛୁ। ଆଉ ତ ସେ ତା ଭିଡ଼ିଓଟା ମୁଁ ଆସନ୍ତାକାଲି ଦେବି। ତ ଏତିକିରେ ମୁଁ କହୁଛି ଯେ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିବେ, ଭାଗବତ ଗୀତା, ଯେତିକ ବେଦ ଶାସ୍ତ୍ର ପୁରାଣ ଯାହା ବି କିଛି ଆପଣମାନଙ୍କ ପାଖରେ ସମ୍ଭବ ରହୁଛି, ଆପଣମାନେ ଯଥାସମ୍ଭବ ତାକୁ ସବୁ କରିବେ। କାର୍ତ୍ତିକ ମାହାତ୍ମ୍ୟ ବହି ଯଦି ପଢ଼ି ପାରୁଛନ୍ତି ତ ବହୁତ କିଛି ଭଲ। ତ ଭିଡ଼ିଓରେ ମୁଁ ଏତିକି କହୁଛି, ଆଉ ମୁଁ ଯାହା ଯାହା ରାନ୍ଧିଛି ଆପଣମାନଙ୍କ ପାଇଁ ସେୟାର କରିଛି। ଚାଲନ୍ତୁ, କେମିତି କ'ଣ ସବୁ ରାନ୍ଧିଛି ତାକୁ ମୁଁ ଆପଣମାନଙ୍କୁ ବାଢ଼ିକିନା ଦେଖାଉଛି। ଏଠି ତାଙ୍କ ବାଡ଼ିରେ କଦଳୀ ଗଛ ଥିଲା, ତ ମୁଁ କହିଲି କଦଳୀ ପତ୍ରରେ ଆଣିକି ପ୍ଲେଟିଂ କଲେ ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବି ମଧ୍ୟ ବଢ଼ିଆ ଲାଗେ। ତ ପ୍ରଥମେ ମୁଁ ତ ଉଷୁନା ଭାତ, ଦେଶୀ ଚାଉଳର ଭାତ ଟିକେ ବାଢ଼ି ଦେଇଛି। ତାପରେ କୋଳଥ ଡାଲି। ମାନେ ଏମିତି ପ୍ଲେଟ୍ କରିକି ଖାଇବାଟା କଦଳୀ ପତ୍ର ତ ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଅରୁଆ ଭାତ ଡାଲମା ମଧ୍ୟ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଏଠି ଉଷୁନା ଭାତ ମୁଁ ଆଜି କରିଛି। ଏଠି ଶାଗ ତରକାରୀ, ଏଇଟା ଆମର କଦଳୀ ଭଜା, ଯେତେ ପ୍ଲେନ୍ରେ ହେଇଯାଇଛି, ଏଇଟା ସାଧା ଭଜା। ତାପରେ ଏଠି ଆମର ମାଟି ଆଳୁର ଭଜା, ଯେଉଁଟା ପିଙ୍କ ମାଟି ଆଳୁ ଭଜା, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଏଇ ଟାଇପ୍ର ତିଆରି କରିକି ମଝିରେ ମଝିରେ ବି ଖାଆନ୍ତୁ ଦେଶୀ ଖାଦ୍ୟ, ଆଉ ବହୁତ ବଢ଼ିଆ ବି ଲାଗିବ। ଯେଉଁମାନଙ୍କର ପସନ୍ଦ ନୁହଁ, ମାନେ ବାହାର ଖାଦ୍ୟ ଖାଇବା ପାଇଁ ଯେଉଁମାନଙ୍କର ପସନ୍ଦ ନୁହଁ, ଏମାନେ ଏଇ ଟାଇପ୍ର କରିକି ମଧ୍ୟ ଖାଇଲେ ବଢ଼ିଆ ଲାଗିବ ମଝିରେ ମଝିରେ, ସବୁବେଳେ ନୁହଁ। ଏଇ ଲେମ୍ବୁ ହେଉଛି ଆମ ବାଡ଼ିର ଲେମ୍ବୁ, ମୁଁ ଆଣିଥିଲି ଆସିଲା ବେଳେ ଘରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।